ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ବ୍ଲଗିଂଟା ଆରମ୍ଭ କରିବା ଆଗରୁ ଗୋଟେ ଆଗ ଆନିଭର୍ସରୀ ୱିଶ୍ କରିଦେଉଛି। ଆପଣମାନେ ତ ଦେଖିଥିବେ, ଷ୍ଟାର୍ଟିଂରେ ଗୋଟେ ଫଟୋ ଅଛି। ଆଉ ସିଏ ମୋ ସବସ୍କ୍ରାଇବର ଜଣେ, ତାଙ୍କର ଆଜି ଆନିଭର୍ସରୀ। ତ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ହାପି ଆନିଭର୍ସରୀ ବବିତା ଆଣ୍ଡ ଅଶୋକ ଭାଇ। ଆଉ ବବିତା ଯିଏ, ସେ ମୋ ସାଙ୍ଗ, ଆଉ ତାଙ୍କ ହଜବେଣ୍ଡକୁ ମୁଁ ଅଶୋକ ଭାଇ ବୋଲି ଡାକେ, ସେଥିପାଇଁ ମୁଁ କହିଦେଲି। ଆଉ ଆପଣମାନେ ବି ସମସ୍ତେ ୱିଶ୍ କରିଦିଅନ୍ତୁ ବବିତାକୁ ଆଉ ଅଶୋକ ଭାଇକୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ମୋ ବ୍ଲଗିଂଟା ବି ଆରମ୍ଭ କରିବା। ଆଉ ଆଜି ଆପଣମାନେ ମୋ ବ୍ଲଗିଂ ଦେଖିକି ଭାବୁଥିବେ, ଟାଇଟେଲ୍ ଦେଖିକି କିଛି ତ ଭାବୁଥିବେ, ତ ସେଇଟା ମୁଁ କ୍ଲିଅର୍ କରିଦେବି। ଆଉ ଆପଣମାନେ ମୋ ଚେହେରାରେ ବି ଜାଣିପାରୁଥିବେ କି ମୁଁ ଆଜି ବହୁତ ଖୁସି ଅଛି। ତ ସେଇଟା ସବୁ ମୁଁ ଆପଣମାନଙ୍କର କ୍ଲିଅର୍ କରିଦେବି ସବୁ କହିକି। ଆଉ କଥା ହୁଏତ ଆଜି ଟିକେ ଲମ୍ବା ହେଇପାରେ, ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ମୋ କଥାଟା ପୁରା ଶୁଣନ୍ତୁ, ଯାହା ଯାହା ବି ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ସବୁ କ୍ଲିଅର୍ ହେଇଯିବ। ଆଉ ଆଜି ଦେଖିଛନ୍ତି ଯେଉଁଟା ଅଛି ଥମ୍ବନେଲ୍ରେ ରେସିପିଟା, ସେଇ ରେସିପିଟା ମୋର ଜଣେ ସାଙ୍ଗ ଦେଇଛନ୍ତି। ସିଏ ବି ମୋ ସବସ୍କ୍ରାଇବର, ବହୁତ ଭଲ ସାଙ୍ଗ। ସେଦିନ ଯେ ଦେଇଥିଲେ ପ୍ରନ୍ ମଲାଇ କରି ଆଉ ପ୍ରନ୍ ଖଟା, ତ ଇଏ ବି ସେମିତି ଗୋଟେ ବହୁତ ଭଲ, ମାନେ ଆମେ ବହୁତ ବହୁତ ଜଣ ଗୋଟେ ଗ୍ରୁପ୍ ଅଛି, ବହୁତ ଭଲ ସାଙ୍ଗ। ଆଉ କିଏ କିଏ ଦେଲେ ରେସିପି, ସେମାନଙ୍କ ବିଷୟରେ ମୁଁ କିଛି କିଛି କହିବି, ଏବେ କହୁନି। ଏବେ ଖାଲି ୟାଙ୍କ କଥା ହିଁ ମୁଁ କହୁଛି। ଆଉ ୟାଙ୍କୁ ମୁଁ ବବି ଡାକେ, କାରଣ ତାଙ୍କ ନିକନେମ୍ ହେଉଛି ବବି। ଆଉ ତାଙ୍କ ପୁରା ନାଁଟା ସିଏ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ଆଉ ରେସିପି ସେ ଦେଇଛନ୍ତି ଯେଉଁଟା ବ୍ରେଡ୍ ପନିର ମଞ୍ଚୁରିଆନ୍, ବହୁତ ବଢ଼ିଆ ରେସିପି, ବହୁତ ୟୁନିକ୍ ରେସିପି। ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିବେ ଯେ କେତେ ୟୁନିକ୍ ଅଛି। ଆଉ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। କାରଣ ସେ ପରଦିନ ଇଭିନିଂ ଟାଇମ୍ରେ ତାଙ୍କ ଛୁଆମାନଙ୍କ ପାଇଁ ବନେଇଥିଲେ। ତ ସିଏ ବି ଫାର୍ଷ୍ଟ ଟାଇମ୍ ପନ ଟ୍ରାଏ କରିଥିଲେ ବୋଲି ମୋତେ କହିଲେ, କିନ୍ତୁ ବହୁତ ଭଲ ହେଇଥିଲା ବୋଲି ସେ କହିଲେ। ସେ ଯେତେବେଳେ ବନେଇକିନା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଛାଡ଼ିଥିଲେ ରେସିପିର ପିକ୍ଟା, ସେଇଠୁ ମୋତେ ବହୁତ ଭଲ ଲାଗିଲା। ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିଲି କି ମୋତେ ବି ରେସିପିଟା ଦିଅ, ମୁଁ ବନେଇକି ସେୟାର କରିବି ମୋ ଫ୍ରେଣ୍ଡମାନଙ୍କୁ। ତ ସିଏ ମୋତେ ଦେବା ଆଗରୁ ସେ ନିଜେ କାଲି ଆଉ ଥରେ ବନେଇକି ପୁରା ଭିଡ଼ିଓ ବନେଇକି ମୋତେ ଦେଇ ଦେଇଛନ୍ତି। ମୁଁ ଜାଣିନଥିଲି ଯେ ସେ ମୋ ପାଇଁ ଭିଡ଼ିଓ ବନେଇବେ। ତ ସିଏ ଯେତେବେଳେ ରାତିରେ ମୋତେ ଭିଡ଼ିଓଟା ବନେଇକି ଦେଲେ, ମୋତେ ବହୁତ ଖୁସି ଲାଗିଲା ଆଉ ଭିଡ଼ିଓଟା ବି ବହୁତ ଭଲ ଲାଗିଲା। ତ ସେଇଟା ମୁଁ ଭାବିଲି କି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ। ଏମିତି ବି ମଞ୍ଚୁରିଆନଟା ଛୁଆମାନଙ୍କୁ ବହୁତ ଭଲ ଲାଗେ ଆଉ ରେସିପିଟା ଛୁଆମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ସେଦିନ ମୁଁ ଯେଉଁ ଛାଡ଼ିଥିଲି ଯେଉଁ ସାଙ୍ଗର ଚିଙ୍ଗୁଡ଼ି ରେସିପି ଦୁଇଟା, ସିଏ ମୋତେ ସେଦିନ ସେ ଭିଡ଼ିଓଟାରେ ବହୁତ ଭଲ ଭ୍ୟୁ ଆସିଛି, କମେଣ୍ଟ ବି ଆସିଛି, ବହୁତ ଭଲ, ସମସ୍ତେ ବହୁତ ପସନ୍ଦ କଲେ ସେ ଭିଡ଼ିଓଟାକୁ। ଆଉ ସେ ଭିଡ଼ିଓରେ ମୋତେ ବହୁତ ଜଣ ପଚାରିଛନ୍ତି, ଇନଷ୍ଟାରେ ପଚାରିଛନ୍ତି, ଏମିତି କମେଣ୍ଟରେ ବି ଲେଖିଛନ୍ତି କି ଦିଦି, ସେ ଯିଏ ଦେଇଛନ୍ତି ବହୁତ ଭଲ ଭିଡ଼ିଓ ହେଇଛି, ତାଙ୍କ ଚ୍ୟାନେଲ୍ ନେମ୍ କ'ଣ, ସେ ୟୁଟ୍ୟୁବର କି ବୋଲି ପଚାରିଥିଲେ। ନାଇଁ, ସେ ୟୁଟ୍ୟୁବର ନୁହଁ, ତାଙ୍କର କିଛି ଚ୍ୟାନେଲ୍ ନାହିଁ। ସିଏ ମୋତେ ବହୁତ ଭଲ ସାଙ୍ଗ ହିସାବରେ ମୋତେ ରେସିପି ଦେଇଥିଲେ। ଆଉ ମୁଁ ଏଇଟା ଆପଣମାନଙ୍କୁ ବି କହିଛି, ଏଇ ଭିତରେ ଦୁଇ ତିନି ଥର କହିସାରିଛି କି ଆପଣମାନେ ବି ଯଦି ମୋ ସବସ୍କ୍ରାଇବର ଯେଉଁମାନେ ଯଦି କିଛି ରେସିପି ଦେବା ପାଇଁ ଚାହୁଁଛନ୍ତି, ମୋତେ ଦେଲେ ମୁଁ ସେୟାର କରିପାରିବି। ସବସ୍କ୍ରାଇବର, ଫ୍ରେଣ୍ଡ ୱିଥ୍ ସବସ୍କ୍ରାଇବର ହେଇଥିବେ, କିନ୍ତୁ କୌଣସି ବ୍ଲଗର କି ୟୁଟ୍ୟୁବର ମୁଁ କହୁନି, ସେମାନଙ୍କର ମୁଁ ସେୟାର କରିପାରିବିନି। ସେମାନଙ୍କର ସେୟାର କରିବି, ଆଗକୁ କରିବି, କିନ୍ତୁ ଏବେ ସେୟାର କରିପାରିବିନି, କାହିଁକି ନା ମୋର ଏବେ ଏଇ କିଛି ଦିନ ଭିତରେ 1K subscriber ହେଇଯିବ, ବୋଧେ ଏଇ ଅଳ୍ପ ଦିନ ଭିତରେ ହେଇଯିବ। ତ ମୁଁ ବି ଜାଣିନଥିଲି। ଆଉ 1Kର ସବସ୍କ୍ରାଇବର ହେବ, ତା ପାଇଁ ତ ମୁଁ ବହୁତ ଖୁସି, କାହିଁକିନା ମୁଁ ଯେତେବେଳେ ଆରମ୍ଭ କରିଥିଲି ମୋର ଜର୍ଣ୍ଣିଟା ୟୁଟ୍ୟୁବ୍ର, ବହୁତ ନର୍ଭସ୍ ହେଇକି, ବହୁତ ଡରିକି ଆରମ୍ଭ କରିଥିଲି। କାଳେ ମୋତେ ଲୋକମାନେ ପସନ୍ଦ କରିବେ କି ନ କରିବେ, ଏଇସବୁ ଭାବିକି ଆରମ୍ଭ କରିଥିଲି। କିନ୍ତୁ ଯେମିତି ମୁଁ ସେତେବେଳେ ବି କହିଥିଲି, ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲି ମୋର ବହୁତ ସପୋର୍ଟ କରିଥିଲେ, ତମେ କର, କାହିଁ କରିପାରିବନି, ଏମିତି କିଛି କହିଥିଲେ। ସେଗୁଡ଼ା ମୁଁ ଆଉ ବେଶୀ କିଛି କହୁନି। ତ ଯାହା ବି ହଉ, ସେତେବେଳେ ମୁଁ ଆରମ୍ଭ କରିଥିଲି, ପ୍ରାୟ 4 ମାସ କମ୍ପ୍ଲିଟ୍ ହେଲା ମୋର। ତ ଆରମ୍ଭ କଲା ପରେ ଆସ୍ତେ ଆସ୍ତେ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ସହଯୋଗ ପାଇଁକି ଆଜି ମୁଁ 1K ହେବାକୁ ଯାଉଛି। ଆଉ 1K ବହୁତ କମ୍ ଅଛି, ଏଇ ଭିତରେ ହିଁ ମୋର ହେଇଯିବ ଭଳିଆ ଲାଗୁଛି ମୋତେ। ଆଉ ଗୋଟେ ସବୁଠୁ ବଡ଼ ଖୁସି କଥା କି ମୁଁ ଜାଣିନଥିଲି କି 1Kର ହେବା କିଛି ଦିନ ଆଗରୁ ୟୁଟ୍ୟୁବରେ ମେଲ୍ ଆସେ। ତ କାଲି ରାତିରେ ମୋତେ ସେ ମେଲ୍ଟା ଆସିଲା ୟୁଟ୍ୟୁବରୁ, ସେଇଟା ପରେ ମୁଁ ଆହୁରି ବହୁତ ଖୁସି ହେଇଗଲି। ଆଉ ଆପଣମାନେ ତ ମୋ ସବସ୍କ୍ରାଇବରଟା ମୁଁ ହାଇଡ଼୍ କରିଦେଇଛି, ଆପଣମାନେ ଏବେ ଦେଖିପାରିବେନି। ଯେବେ 1K ହେବ, ମୁଁ ସାଙ୍ଗେ ସାଙ୍ଗେ ଶୋ କରିଦେବି। ତାପରେ ବି ମୁଁ ଶୋ କରିକି ରଖିବି ଆଉ ହାଇଡ଼୍ କରିବିନି, କାରଣ ଆପଣମାନେ ଜାଣିବେ ମୁଁ କେମିତି କ'ଣ ଗ୍ରୋ କରୁଛି। ତ ଆପଣମାନେ ବି ଦେଖିବା ଦରକାର, କିନ୍ତୁ ଏବେ ମୁଁ କରିନି। ଆଉ ୟୁଟ୍ୟୁବରେ କାଲି ଆସିଯାଇଛି, ମେଲ୍ ଆସିଯାଇଛି କି ମାନେ 1K subscriber ପରେ କେମିତି କ'ଣ ମୋତେ କରିବା ପାଇଁ ପଡ଼ିବ ମନିଟାଇଜେସନ୍ ପାଇଁ, ଆଉ ଜଏନ୍ ବଟନ୍ ଆସିବ, ଜଏନ୍ ବଟନ୍ ପାଇଁ କ'ଣ କ'ଣ ସବୁ ମାନେ ପୁରା ମୋତେ ସେ ମେଲ୍ରେ କାଲି କହିଦେଇଛି ଯେ ତୁମକୁ ଆଗକୁ ଏଇଆ ଏଇଆ କରିବା ପାଇଁ ପଡ଼ିବ, ଏମିତି ଏମିତି କରିବା ପାଇଁ ପଡ଼ିବ। ତ ସେଇ ସବୁ କାଲି ରାତିରେ ମୁଁ ପଢ଼ିଲା ପରେ ସବୁ ଜାଣିଲି, ଏଇଆ ମୋତେ ଆଗକୁ ସବୁ କରିବା ପାଇଁ ପଡ଼ିବ। ତ ବହୁତ ଖୁସି ଲାଗୁଛି। ଏଇଟା ଟିକେ ଖୁସି କହିବିନି, ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ୟୁଟ୍ୟୁବ୍ର ଫାଷ୍ଟ ପାହାଚ ଚଢ଼ିବା ପାଇଁ ଯାଉଛି।
ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ମୁଁ ବହୁତ ଜଲ୍ଦି ଏଇ କିଛି ଦିନ ଭିତରେ ବି ହେଇଯିବ, କାହିଁକିନା ମୋତେ ଯାହା ଲାଗୁଛି, ଯେତିକି ମୋର ଏବେ ଅଛି, ଏଇ ୱିକ୍ରେ ହିଁ ହେଇଯିବ ଭଳିଆ ଲାଗୁଛି ମୋତେ। ତ ଆପଣମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୋର ଜଲ୍ଦି 1K ହେଇଯାଉ। ଆଉ 1K ହେଇଗଲେ ପୁରା ମୋ ୟୁଟ୍ୟୁବ୍ ଫ୍ୟାମିଲି ମିଶିକି ଆମେ ସେଲିବ୍ରେଟ୍ କରିବା, 1K subscriber celebrate କରିବା ଖୁସିଟା। ତ 1K ଯେତେ ସବସ୍କ୍ରାଇବର ମୋର ହେଇଯିବ, ମନିଟାଇଜେସନ୍ ହେଇଯିବ, ତାପରେ ଜଏନ୍ ବଟନ୍ ବି ଆଜିକାଲି ଆସିଯାଉଛି, ଜାଣିଛନ୍ତି। ସେଇଟା ପାଇଁ ବି ସେମାନେ ସବୁ ମୋତେ ବତେଇ ଦେଇଛନ୍ତି। ମୁଁ ତ ଆକ୍ଚୁଆଲି କିଛି ଏସବୁ ଜାଣିନଥିଲି ଯେ କେମିତି କ'ଣ କରିବା ପାଇଁ ପଡ଼ିବ। ସେମାନେ ଖାଲି ଡିଟେଲ୍ ପୁରା ମୋତେ ମେଲ୍ରେ ସବୁ ଦେଇ ଦେଇଛନ୍ତି ଯେ ଯେହେତୁ ଆପଣଙ୍କର 1K ହେଇଯିବ, ତା ଆଗରୁ ଏଗୁଡ଼ା ସବୁ ଜାଣିବା ଦରକାର ବୋଲିକି। ତ ସେମାନେ ମାନେ ମୁଁ ସେଟା ସବୁ ପଢ଼ିଲା ପରେ ଜାଣିଲି କ'ଣ କେମିତି। ତ ଠିକ୍ ଅଛି। ତ ସେ ମାନେ ଜଏନ୍ ବଟନ୍ ଆସିଲା ପରେ ମୁଁ ବ୍ଲଗରମାନଙ୍କୁ, ୟୁଟ୍ୟୁବରମାନଙ୍କୁ ହେଲ୍ପ କରିପାରିବି, ତାଙ୍କ ବି ମାନେ ଭିଡ଼ିଓକୁ ସେୟାର କରିପାରିବି, ସବୁ କିଛି କରିପାରିବି ଯେମିତି ସମସ୍ତେ କରୁଛନ୍ତି। ମୋର ବି ଇଚ୍ଛା ଅଛି ଯେମିତି ମୁଁ ସମସ୍ତଙ୍କୁ ହେଲ୍ପ କରିବି, କାହିଁକିନା ମୋତେ ବି ତ କିଏ କେମିତି ହେଲ୍ପ କରୁଛନ୍ତି। ମୁଁ କହୁନି ଯେ ମୋତେ କେହି ହେଲ୍ପ କରିନାହାନ୍ତି ବୋଲି। ତ ମୁଁ ବି ହେଲ୍ପ କରିବି ଯିଏ ମାନେ ସବୁ ମୋତେ ଚାହୁଁଛନ୍ତି ଯେ ମୁଁ ହେଲ୍ପ କରେ। ଆଉ ମୋତେ ବହୁତ ଜଣ ଏମିତି ୟୁଟ୍ୟୁବ ଇନଷ୍ଟାରେ ବି କହିଲେଣି ଯେ ଦିଦି, ଆମ ଭିଡ଼ିଓ ଟିକେ ସେୟାର କର। କିନ୍ତୁ ମୁଁ ସେମାନଙ୍କୁ କହିଛି ଯେ ମୁଁ ତ ଏବେ ସେୟାର କରିପାରିବିନି, ଆଉ ମୋର ପ୍ରାୟ 1K ହେଇଯିବ ଏଇ ଭିତରେ, ତାପରେ ମୁଁ ଯାହା କରିପାରିବି। ଆଉ ଯେହେତୁ କାଲି ମେଲ୍ ବି ଆସିଗଲାଣି ୟୁଟ୍ୟୁବରେ କି ଆ ପରେ ଜଏନ୍ ବଟନ୍ ଆସିବ ମନିଟାଇଜେସନ୍ ପରେ, ତ ଜଏନ୍ ବଟନ୍ ଆସିଲା ପରେ ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ନିଶ୍ଚୟ ମୁଁ ହେଲ୍ପ କରିବି, ମୁଁ ପୁରା ସିଓର ଦେଉଛି, ମୁଁ ଆପଣମାନଙ୍କୁ ହେଲ୍ପ କରିବି। କିନ୍ତୁ ଜଏନ୍ ବଟନ୍ ଆସିକି ଜଏନ୍ କଲା ପରେ ମୁଁ ହେଲ୍ପ କରିପାରିବି। ତ ସେତେ ପର୍ଯ୍ୟନ୍ତ ମୋତେ ଫ୍ରେଣ୍ଡସିପ୍ରେ ରହିଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ତ ମୁଁ ସମସ୍ତଙ୍କ ପାଇଁ ଯେମିତି କିଛି ହେଲ୍ପ କରିପାରିବି, ସମସ୍ତଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି ଆଗକୁ। ତ ଏଇଟା ମୋର ଆଶା ଅଛି, ଯେମିତି ଭଲ ଭଲ ଭିଡ଼ିଓ ଦେବି, କିଛି କିଛି ରେସିପି ବି ଆଗକୁ ଦେବି। ଗୋଟେ ମେନ୍ ଅଛି ଚ୍ୟାନେଲରେ ରେସିପି ଦେବା। ତ ଦେଖିବି ଯାହା ଯେମିତି ରେସିପି ବି ଦେବି, ଦେଶୀ ହଉ କି ବିଦେଶୀ ହଉ, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହଉ, ଯାହା ବି ହଉ, ଯେମିତି ବି ହଉ, ମୁଁ ରେସିପି ଦେବି। କିଛି ନୂଆ ନୂଆ ଦେବା ପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ। ଆଉ ଆପଣମାନେ ମୋତେ ସବୁବେଳେ ଏମିତି ସହଯୋଗ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଆଉ ଥରେ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୋର ଜଲ୍ଦି 1K ହେଇଯିବ। ମୋତେ ତ ଆଶା ଲାଗୁଛି କି ଏଇ ୱିକ୍ରେ ହିଁ ହେଇଯିବ 1K ଭଳିଆ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ମୋ ଜଲ୍ଦି, ବହୁତ ଜଲ୍ଦି ହିଁ ହେଇଯିବ, ଏଇ ହପ୍ତାରେ ହେଇଯିବ। ଠିକ୍ ଅଛି। ତ ଆଉ ବେଶୀ କିଛି କହୁନି, ଏଇଟା ମୋତେ ଟିକେ କହିକି କ୍ଲିୟର କରିବାର ଥିଲା ସମସ୍ତଙ୍କୁ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ମୁଁ କହିଦେଲି। ତ ଆପଣମାନେ ଏବେ ତାଙ୍କ ଭିଡ଼ିଓ ଦେଖନ୍ତୁ, ଯେଉଁଟା ରେସିପି ସେ ଦେଇଛନ୍ତି। ସିଏ ହିଁ ଭିଡ଼ିଓ ଏଣ୍ଡ କରିବେ, ମୁଁ ଆଉ ଏଣ୍ଡ କରିବିନି। ମୁଁ ଏଇଠି ହିଁ ଆପଣମାନଙ୍କ ସାଙ୍ଗରେ ଏଣ୍ଡ କରିଦେଉଛି। ମୁଁ ପୁଣି କଥା ହେବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ମୁଁ ରହିଲି, ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ, ମୁଁ ପ୍ରଣତି ଆପଣଙ୍କୁ ସ୍ୱାଗତ କରୁଛି ରୂପାଲିଙ୍କ ଚ୍ୟାନେଲକୁ। ମୁଁ ଆଜି ଗୋଟିଏ ଇଭିନିଂ ସ୍ନାକ୍ସ ପ୍ରସ୍ତୁତ କରୁଛି, ପନିର ବ୍ରେଡ୍ ମଞ୍ଚୁରିଆନ୍। ଆସନ୍ତୁ ଦେଖିବା ସେଇଟା କ'ଣ, କେମିତି ବନା ହେଉଛି। ବ୍ରେଡ୍ ମଞ୍ଚୁରିଆନ୍ ବନେଇବା ପାଇଁ ଆମେ କିଛିଟା ବ୍ରେଡ୍ ନେବା। ବ୍ରାଉନ୍ ବ୍ରେଡ୍ ନେଇପାରିବା, ହ୍ୱାଇଟ୍ ବ୍ରେଡ୍ ବି ନେଇପାରିବେ। ଆଉ କିଛିଟା ଫାଇନଲି ଚପ୍ଡ କ୍ୟାବେଜ୍ ଆଉ ପନିର ଆଉ କିଛି ଚିଙ୍ଗସର ମସଲା, ଯେଉଁଟାକି ରୂପାଲି ବହୁତ ବ୍ୟବହାର କରୁଛନ୍ତି। ମୋତେ ବି ସେଇଟା ଦେବାକୁ ବହୁତ ଭଲ ଲାଗେ। ଆଉ ବାଇଣ୍ଡିଂ କରିବା ପାଇଁ ଟିକେ ମଇଦା, ଟିକେ ଗରମ ମସଲା powder, fine chopped onion, capsicum, ginger, garlic and chilli, ଆଉ କିଛିଟା ଲୁଣ ନେବା ଆଉ ରିଫାଇନ୍। ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ବ୍ରେଡ଼ରେ ଆମେ ବନ୍ଧାକୋବି ଦେଇଦେବା।
और किस तरह से उसकी ज़िंदगी जो है अपना नाबालिग
ଆଣ୍ଡ ପନିର ଦେଇଦେବା।
हिमाचल छोड़ के निकली थी और दिल्ली गई, हरियाणा गई, यहाँ उसके बाद मुंबई आई। कल रात को टाइम्स now ने एडमिट किया।
କିଛି କ୍ୟାପ୍ସିକମ୍ ବି ପକାଇଦେବା।
और उसके बाद कहाँ कहाँ गई और उसके साथ क्या क्या हुआ, कब, क्यों, कैसे हुआ, वो सबसे पहले बनी
ଲୁଣ କିଛି।
उसको क्लियर करना चाहिए।
ଆପଣ ଯେତିକି ଖାଉଥିବେ ସେତିକି ଲୁଣ ଦେବେ, ଅଧିକା ଦେବେନି।
2005 में मैंने उसे साइन दिया था तीन पिक्चरों के लिए।
ଆଉ ଏଇ ଗରମ ମସଲା ଗୁଣ୍ଡ ଟିକେ ସ୍ଲାଇଟଲି ଦେଇଦେବା।
काम करने के लिए उसकी मैंने बहुत
ଆଉ ଚିଙ୍ଗସର ମସଲା ଟିକେ ଅଳ୍ପ ଟିକେ ଦେଇଦେବା।
उसके बाद जो है मुझे वो धोखा
ଆସନ୍ତୁ ୟାକୁ ଭଲସେ ଗୋଳେଇବା।
महेश भट्ट की मेरी अहमियत देख के मैंने मार्केटिंग देख के महेश भट्ट की फिल्म साइन की। उसके बाद लगातार तीन फिल्में महेश भट्ट की की। अब मैं सिर्फ कंगना से यही सवाल पूछ रहा हूँ आपके माध्यम से कि अगर उसे पूजा हुई तो उसने उसको जो है 2000
ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ସେତେ ପର୍ଯ୍ୟନ୍ତ ଆମେ ତେଲ ଗରମ କରିବା।
5 ମିନିଟ୍ ଯେଉଁ ରଖିଯାଇଥିଲି, ଏବେ ଦେଖନ୍ତୁ ସେ ଭଲସେ ସେଟ୍ ହେଇଯାଇଛି। ତାପରେ ତେଲ ବି ଆମର ଗରମ ହେଇଗଲାଣି। ଏବେ ମୁଁ ତାକୁ ପକୁଡ଼ି ବନେଇକି ଗୋଲ ଗୋଲ ସାଲୋ ଫ୍ରାଏ କରିଦେବି। ଦେଖନ୍ତୁ, ଆପଣ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଛାଣି ଛାଣି କାଢ଼ିଦେବେ। ଏମିତି ସବୁ ମଞ୍ଚୁରିଆନକୁ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି କାଢ଼ି ନେଲି। ଆପଣ ବି ଏମିତି କାଢ଼ିକି ଦେବେ। ଆଉ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏ ତେଲ ଗରମ ହେଇଯାଇଛି। ଆଉ ତେଲରୁ ଯେଉଁ ଗରମ ତେଲରୁ ଅଧା ମୁଁ କାଢ଼ିକି ରଖିଦେଲି, ଏକ୍ସଟ୍ରା ହେଇଯିବ ବୋଲି, ଆଉ ଅଧା ଗରମ ହେଲା। ସେଥିରେ ଆମେ ଫାଇନଲି ଚପ୍ଡ ପିଆଜକୁ ପକାଇଦେବା। ଯେଉଁ କ୍ୟାପ୍ସିକମ୍ ଦେଇଛି ତାକୁ ପକାଇଦେବା। କିଛି ରସୁଣ ଯେଉଁ ଫାଇନ୍ ଚପ୍ କରିକି ରଖିଛି ତାକୁ ପକାଇଦେବା। କିଛି ଲଙ୍କା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ଆଉ କିଛି ଅଦାକୁ ମୁଁ ଗ୍ରେଟ୍ କରିକି ରଖିଦେଇଥିଲି, ତାକୁ ପକାଇ ଦେଉଛି। ତାକୁ ସ୍ଲୋଲି ଆମେ ଫ୍ରାଏ କରୁଥିବା। ସେପଟେ ନେକ୍ସଟ ଆମର ସସ୍ ଗୋଟେ ରେଡ଼ି କରିବା। ରାଉରକେଲାରେ ତ ବହୁତ ଗରମ ଅଛି, ଆଉ ବହୁତ ମାନେ ବହୁତ। ଆଉ ଆସନ୍ତୁ, ସସ୍ଟା କେମିତି ମୁଁ ବନାଉଛି ଦେଖନ୍ତୁ। କିଛି vinegar, soya sauce, tomato sauce ଆଉ ଚିଲି ସସ୍ ଆଉ ଟିକେ ପାଣି। ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଦେଇଦେବେ। କର୍ଣ୍ଣଫ୍ଲୋର୍ ଦେଲା ପରେ ଆପଣ ଏଇଠି ଆସ୍ତେ ଆସ୍ତେ ୟାକୁ ଢାଳିଦେବେ। ତାପରେ ଚିଙ୍ଗସ୍ ମସଲାକୁ ପକାଇଦେବେ। ଟିକେ ଗରମ ମସଲା ପାଉଡ଼ର ଦେଇଦେବେ। ଆପଣ ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ତ ନଥିଲା, ସେଥିପାଇଁ ମୁଁ ଦେଇନି, କିନ୍ତୁ ଆପଣ ଚାହିଁଲେ ଧନିଆ ପତ୍ର ବି ଏଇଠି ଦେଇପାରିବେ। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଚିଙ୍ଗସ୍ ମସଲାରେ ଅଲରେଡ଼ି ଲୁଣ ଥାଏ, ସେଥିପାଇଁ ଆମେ ମେ ବି ଲୁଣି ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ମୁଁ ପକାଇ ଦେଉଛି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଦେଖନ୍ତୁ, ଗ୍ରେଭିଟା ହେଇ ଆସିଲାଣି ଆମର। ତ 2 ମିନିଟ୍ ତ କେମିତି ତାକୁ ବଏଲ୍ ହେବା ପାଇଁ ଦେବେ। ତାପରେ ଯେଉଁ ଆମେ ପକୁଡ଼ି ମଞ୍ଚୁରିଆନ୍ ବନେଇଥିଲେ, ସେଗୁଡ଼ାକ ଆମେ ଏବେ ଏଥିରେ ଦେଇକି ଜଷ୍ଟ ମଞ୍ଚୁରିଆନ୍ ହିଁ, ବାସ୍ ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଚେଞ୍ଜ କରିଛି। ଆଉ ବ୍ରେଡ଼୍, ପନିର ଏଗୁଡ଼ାକ ଏକ୍ସଟ୍ରା ପକେଇଛି, ମଇଦାରେ କରିନି। ଦିନେ ବନେଇଥିଲି, ସେ ଟେଷ୍ଟି ଲାଗିଥିଲା, ସୋ ଭାବିଲି ଆଉ ଥରେ ବନେଇକି ପଠାଏ। ରୂପାଲି ମୋତେ କହିଥିଲେ କି କ'ଣ ଯଦି ଏକ୍ସଟ୍ରା ଅଲଗା ବନଉଛ ତାହେଲେ ପଠେଇବ। ସୋ ମୁଁ ଆଜି ଏଇଟା ବନେଇକି ତାଙ୍କୁ ପଠଉଛି।
ମଞ୍ଚୁରିଆନଟା ହେଇ ଆସିଲାଣି। ମୁଁ ଡ୍ରାଏ ରଖିଛି, କାହିଁକିନା ପିଲାମାନେ ସ୍ନାକ୍ସ ରୂପରେ ଖାଇବେ। ରୁଟି କିମ୍ବା ପରଟା କରିଥିଲେ ତ ନିଶ୍ଚୟ ସେମାନେ ଟିକେ ସେମି ଗ୍ରେଭି ଟାଇପ୍ର ବନେଇଥାନ୍ତି, ବଟ୍ ଏବେ ସନ୍ଧ୍ୟା ଟାଇମ୍ ତ ସେମାନେ ଏମିତି ହିଁ ଭଲ ପାଆନ୍ତି। ସୋ ଆମର ରେଡ଼ି ହେଇଗଲା। ଆପଣଙ୍କ ପାଖରେ ନିଶ୍ଚୟ, ମୁଁ କହୁଛି ୱାନ୍ସ ଏଗେନ୍, ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ନିଶ୍ଚୟ ଦେବେ। ଆଜି ମୋ ପାଖରେ ନଥିଲା ବୋଲି ମୁଁ ପକେଇନି। ଦେଖନ୍ତୁ, ଆମର ମଞ୍ଚୁରିଆନଟା ହେଇଯାଇଛି। ଏବେ ମୁଁ ସର୍ଭିଂ ବାଉଲକୁ ଏଇଟା କାଢ଼ି ନେବି।
ହରେଇଲା ପରେ ତାର ଗୁରୁତ୍ୱକୁ ଅନୁଭବ କରିବେ, ମର୍ଯ୍ୟାଦାକୁ ଅନୁଭବ କରିବେ। ଯେତେ ଦିନ ଯାଏଁ ପାଖରେ ଥିବ, ଯେତେ ଦିନ ଦୂରକୁ ପଳେଇବ, ଆଉ ଫେରିବନି, ସେତେବେଳେ ଅନୁଭବ କରିବା ମୋ ନାତି।
ଦେଖନ୍ତୁ, ଆମର ମଞ୍ଚୁରିଆନ ରେଡ଼ି ହେଇଗଲା ଏବେ। ଆଜି ଯେଉଁ ରେସିପିଟା ବନେଇଲି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ରୂପାଲିଙ୍କ ଥ୍ରୁ ବତେଇବେ। ରୂପାଲି ଆମେଜିଂ ପର୍ସନ୍। ସେ ଯେତେବେଳେ ଯେଉଁ ହେଲ୍ପଟା ମୁଁ ମାଗିଛି, ସେ କରନ୍ତି। ସୋ ତାଙ୍କୁ ଆମେ ବହୁତ ଆଗକୁ ଦେଖିବାକୁ ଚାହୁଁଛୁ। ଆପଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତାଙ୍କ ଖାଇବା ରୋଷେଇ କଥା କ'ଣ କହିବି, ସେ ବହୁତ ଭଲ ରୋଷେଇ କରନ୍ତି। ସୋ ଏତିକିରେ ରହିଲି ମୁଁ। ଜୟ ଜଗନ୍ନାଥ।